ରୁଷ ଏବଂ ୟୁକ୍ରେନ ଯୁଦ୍ଧରୁ ଆମେ କଣ ଶିକ୍ଷା ଲାଭ କଲେ? ପ୍ରିୟ ଦର୍ଶକ ବନ୍ଧୁ, ୟୁକ୍ରେନ ଏବଂ ରୁଷ ହେଉଛି ସବୁଠାରୁ ଶକ୍ତିଶାଳୀ ଦେଶ ଏବଂ ସେମାନଙ୍କ ପାଖରେ ଅର୍ଥର ଅଭାବ ନାହିଁ। କିନ୍ତୁ ୟୁକ୍ରେନ ଏବଂ ରୁଷର ଅନେକ ଲୋକ ଆଜି ବାହାର ରାଜ୍ୟରେ ଶରଣାର୍ଥୀ ଭାବରେ ରହିଛନ୍ତି। ବାସ୍ତବ କଥା ହେଉଛି, ସେମାନଙ୍କୁ ଶରଣ ଦେଇଥିବା ଲୋକମାନେ ହେଉଛନ୍ତି ଧନ୍ୟ। କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା ୟୁକ୍ରେନ ଏବଂ ରୁଷବାସୀ ଆଜି ଶରଣାର୍ଥୀ ହେଲେ। ଥରେ ଚିନ୍ତା କଲେ, ଯଦି ଭାରତର ସେମିତି ସମୟ ପଡ଼େ, ତେବେ ଭାରତର ପଡ଼ୋଶୀ ହେଉଛି ପାକିସ୍ତାନ ଏବଂ ଚୀନ, ତା ତଳକୁ ପ୍ରଶାନ୍ତ ମହାସାଗର ରହିଛି। ତେବେ ଭାରତ କେଉଁଠାରେ ଶରଣ ନେବ? ବେଳ ଥାଉ ଥାଉ ଆମକୁ ସଚେତନ ହେବାକୁ ପଡ଼ିବ। ସବୁ ରାଜ୍ୟର ସରକାରମାନେ ଏବଂ କେନ୍ଦ୍ର ସରକାରମାନେ ଏ ମାଗଣା ଯୋଜନାକୁ ବନ୍ଦ କରି ଏକ ସସଂଗଠିତ ରାଷ୍ଟ୍ର ଗଠନ କରିବାକୁ ପଡ଼ିବ, ଯେଉଁ ରାଷ୍ଟ୍ରରେ କି ନା ରହିବ କନ୍ଦଳ, ନା ରହିବ ଗୃହଯୁଦ୍ଧ। ପରସ୍ପରର ବିକାଶ ସହିତ ଦେଶର ବିକାଶ ହିଁ ପ୍ରକୃତ ଲକ୍ଷ୍ୟ ହେବା ଦରକାର। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ରୁଷ ଓ ୟୁକ୍ରେନ ଯୁଦ୍ଧରୁ ଆମେମାନେ ଯାହା ଶିଖିଲେ, ତାହା ଯେମିତି ଭବିଷ୍ୟତରେ ଭାରତରେ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।